ଆପଣ ବର୍ତ୍ତମାନ ଦେଖୁଛନ୍ତି ଏ ଛୋଟିଆ ଘରଟି, ଏ ଛୋଟିଆ ଘର ଭିତରେ ସାରଙ୍କର ବିଜନେସ୍ ଚାଲିଛି, ଯୋଉଟା ଦେଢ଼ ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଛି। ତ ଆପଣଙ୍କର ଯଦି ଏଇଭଳି କିଛି ଅଦରକାରୀ ଘର ଅଛି କୋଉ କୋଣରେ, ଆପଣ ତାକୁ କାମରେ ଲଗେଇ ପାରିବେ ଆଉ ସେଇ ଘରୁ ହିଁ ମୋଟା ଅଙ୍କର ରୋଜଗାର କରିପାରିବେ। ଆଉ ସେଇ ଘରେ ଆପଣମାନଙ୍କୁ ଅଗରବତୀ ମେସିନ୍ ପକେଇବା ପାଇଁ ପଡିବ। ତ ଏ ଯୋଉ ଅଗରବତୀ ମେସିନ୍ ପଡିଛି, ଦେଢ଼ ବର୍ଷ ହେଲାଣି ପାଖାପାଖି ମେସିନ୍ ଚାଲିଛି। ସାର୍, ଆପଣଙ୍କ ନାଁ କଣ, ଘର କୋଉ ଜାଗା?
ସାର୍, ମୋ ନାଁ ଧୋବା ବିଶ୍ୱାଳ।
ହଁ, ଘରଟା?
ମୋ ଗାଁ ଗୋବରା।
ଓକେ।
ଜିଲ୍ଲା ଗଞ୍ଜାମ।
ଗଞ୍ଜାମ ଜିଲ୍ଲା। ସାର୍, ଆପଣ କେତେ ବର୍ଷ ହେଲା ବିଜନେସ୍?
ସାର୍, ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଲା।
ଆଚ୍ଛା, କୋଉ କମ୍ପାନୀରୁ ଆପଣ ମେସିନ୍ ଆଣିଥିଲେ?
ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ, Bhubaneswar.
କାମ କରନ୍ତି, ଦିନକୁ କେତେ କାଠି ବାହାର କରନ୍ତି, କେତେ ସମୟ କାମ କରନ୍ତି?
କାଠି ମୁଁ ଅନ୍ତତଃ ଦିନକୁ ସକାଳେ 4 ଘଣ୍ଟା ଖଣ୍ଡେ କାମ କରେ, ଉପରଓଳି 3-4 ଘଣ୍ଟା ଖଣ୍ଡେ କାମ କରେ।
ଓକେ, ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ସାର୍ ପାର୍ଟ ଟାଇମରେ କାମ କରୁଛନ୍ତି, ଅଲଗା ଘର କାମ ମଧ୍ୟ କରୁଛନ୍ତି। କୁହନ୍ତୁ, କେତେ ଟଙ୍କା ଲେଖା ସାର୍ ପ୍ରଫିଟ୍ ହୁଏ ପ୍ରତି କିଲୋରେ?
ପ୍ରଫିଟ୍ କିଲୋରେ ଆମେ କରେଣ୍ଟ ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ଗଲା ପରେ ଆମେ ତ 80 ଟଙ୍କାରେ ବିକ୍ରି କରୁ, ସେଥିରୁ ପାଖାପାଖି 25 ଟଙ୍କା ପାଖାପାଖି ଆପଣ ଲାଭ ପାଇବେ।
ହଁ। ତ ଫ୍ରେଣ୍ଡସ୍, ନମ୍ବର ଦିଆହେଇଛି, ଆପଣ ଯଦି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଏ ନମ୍ବରରେ ହେବେ କଲ୍ କରିପାରିବେ। ମ୍ୟାଗଜିନ୍ କମ୍ପାନୀରୁ ଆପଣ ଯଦି ମେସିନ୍ ନେଉଛନ୍ତି, କେବେ ହେଲେ ହଇରାଣ ହେବେନି। ଏହା ସହିତ ଆପଣମାନେ ଘରେ ବସିକିନି ଆରାମସେ ରୋଜଗାର କରିପାରିବେ। ଏଇ ନମ୍ବରରେ ଏବେ ହିଁ କଲ୍ କରନ୍ତୁ।